ନମସ୍କାର, ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ରଶ୍ମିରେଖା କି ଦୁନିଆ। ଆମେ ଆଜି ଫୁଲକା ନରମ ସ୍ପଞ୍ଜିଂ କେକ୍ ବନେଇବା। ସେଥିପାଇଁ ମୋ ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆମେ ଆର ରେସିପି ଦେଖିନେବା। ଏ କେକ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ପୁରା ନରମ, ପାଟିରେ ରଖିଲେ ମିଳେଇଯାଏ। ବନେଇବା ବି ବହୁତ ସହଜ। ତେବେ ଚାଲନ୍ତୁ ଆମେ ରେସିପି ଦେଖିନେବା। ମଇଦା କେକ୍ ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଯାଇଛି। ଯେତିକି ଚିନି ନେଇଥିଲି ସେତିକି ସନଫ୍ଲାୱାର ଅଏଲ୍ ନେଇଛି। ଏଠି ଢାଳିବା। ଯେତିକି ଚିନି ଯେତିକି କ୍ଷୀର ନା ଯେତିକି ତେଲ ସେତିକି କ୍ଷୀର ନେଇଛି। କ୍ଷୀର ଟିକେ ଉଷୁମ କ୍ଷୀର ନେଇଛି ମୁଁ, କାରଣ ଚିନିଟା ଗ୍ରାଇଣ୍ଡିଙ୍ଗ କରାଯାଇନି। ଚିନିଟା ଗୁଣ୍ଡ ଚିନି ଦେଇଥିଲେ, ନର୍ମାଲ କ୍ଷୀର ଦେଇଥିଲେ ଚଳିଥାନ୍ତା। ଯେହେତୁ ମୁଁ ଗୁଣ୍ଡ କରିନାହିଁ ଚିନି, ସେଥିପାଇଁ ଟିକେ ଉଷୁମ କ୍ଷୀର ଦେଇଛି ଚିନିଟା ଶୀଘ୍ର ମିଳେଇବା ପାଇଁ। ଏବେ ଆମେ ଏଇସବୁକୁ ଭଲକି ଗୋଳେଇବା। ମଇଦା 2 କପ୍ 2 ଗିନା ଦେଇଦେବା। ଗୋଟେ ଗିନା ଦେଇଥିଲି, ଇଏ ଆଉ ଗୋଟେ ଗିନା, 2 ଗିନା ହେଇଗଲା। ଏଇଥିରେ ଆମେ ବେକିଂ ପାଉଡ଼ର ଦେଇଦେବା ଗୋଟେ ଚାମଚ। ତାପରେ ଆମେ ବେକିଂ ସୋଢ଼ା ଦେଇଦେବା ଗୋଟେ ଚାମଚ। ଏବେ ଏକୁ ଚାଲୁଣି ସାହାଯ୍ୟରେ ଚଲେଇ ନେବା। ଚଲେଇ ଦେଲେ ଆମର ସବୁ ମିଶିଯିବ, ଆମର ବେକିଂ ପାଉଡ଼ର, ବେକିଂ ସୋଢ଼ା ଆଉ ମଇଦାରେ ଯାହା ବି କିଛି ଥିବ ସବୁ ବାହାରିଯିବ ଆଉ ମିଶି ବି ଯିବ ସବୁ। ଏକୁ ଆମେ ଭଲକି ଗୋଳେଇ ନେବା, ବହୁତ ସମୟ ଗୋଳେଇବା। ଦେଖନ୍ତୁ, ଆମର ଏଇଟା ସବୁ ମିଶିଗଲା। ଆମର ଘିଅ, ତେଲ, ଚିନି, କ୍ଷୀର। ଦେଖନ୍ତୁ ଏଇଟା କେମିତି ବହଳିଆ ହେଇଯାଇଛି। ଏମିତି ସବୁ ଫେଣ୍ଟି ନେବେ ଭଲକି। ମୁଁ ଯେମିତି ଗୋଳେଇଛି, ଆପଣ ବି ସେମାନେ ବି ସେମିତି ଗୋଳେଇ ନେବେ। ଏବେ ଆମେ ମଇଦାକୁ ଧୀରେ ଧୀରେ ପକେଇକି ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଟା ଆମର ଏତିକି ବହଳିଆ ହେଇଛି, ଆହୁରି କ୍ଷୀର ଦରକାର ପଡ଼ିବ। ଆଉ ଟିକେ କ୍ଷୀର ଦେଇଦେବା। ଦେଖନ୍ତୁ, ଏଇଟା ଆମର ବହଳିଆ ହେଇଯାଇଛି, ଆଉ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଗୋଳେଇ ନେବା ଭଲକି। ଆମେ ଭାନିଲା ଏସେନ୍ସ 5-6 ଠୋପା ଦେଇଦେବା। ଭାନିଲା ଏସେନ୍ସ ଦେଇଦେଲେ ଆମର କେକ୍ଟା ବଢ଼ିଆ ବାସ୍ନା ଆସିବ, ଭଲ ଟେଷ୍ଟ ବି ଲାଗିବ। ଯଦି ଭାନିଲା ଏସେନ୍ସ ନଥାଏ କାହାର, ତାହେଲେ କଫି ଗୋଟେ ଚାମଚ ପକେଇକି କରିପାରିବେ। ଆମର କେକ୍କୁ ଆଉ ଟିକେ ସୁଆଦିଆ କରିବା ପାଇଁ କଫି ଅଧ ଚାମଚ ଦେଇଦେଉଛି ମୁଁ। କଲର୍ ବି ଠିକ୍ ଆସିଯିବ। କଫି ପକେଇଲେ ଆମର କେକ୍ଟା ବଢ଼ିଆ କଲର୍ ବି ଆସିବ, ବଢ଼ିଆ ବାସ୍ନା ବି ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆମେ ଆ ସାଙ୍ଗରେ କିଛି ଟୁଟି ଫୁଟି ପକେଇ ନେବା। ଟୁଟି ଫୁଟି ପକେଇଲେ ଆମର କେକ୍ ସୁନ୍ଦରିଆ ଦେଖାଯିବ, ତା ବାଦେ ଖାଇବାକୁ ବି ବଢ଼ିଆ ଲାଗିବ।
ଆମେ ଏମିତି ଗୋଳେଇ ନେବା। ଗୋଳେଇ ନେଇକି ଏବେ ଛାଡ଼ିଦେବା 15-20 ମିନିଟ୍ ରେଷ୍ଟ ଦେବା ପାଇଁ। ଦେଖନ୍ତୁ, ଆମର ଗୋଳେଇବାଟା କେତେ ପରଫେକ୍ଟ ହେଇଛି। ଏଇଭଳିଆ ରହିବ ଆଣଟା ଆମର। ଆମେ ଏବେ କେକ୍ ବସେଇବା। ମୁଁ ସେଥିପାଇଁ ଗୋଟେ ଡେକ୍ଚି ନେଇଛି। ଏ ଡେକ୍ଚି ବସେଇ ଦେଇଛି। ଡେକ୍ଚି ତାତିଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଗୋଟେ ଏମିତି ପ୍ଲେଟ୍ ଥୋଇଦେବା। ମୁଁ ଗୋଟେ ପାତ୍ର ନେଇଛି ଯେଉଁଥିରେ ଆମେ କେକ୍ ବସେଇବା। ସେଥିରେ ତେଲ ଦେଇ ଦେଇଛି। ତେଲକୁ ଏମିତି ଭଲକି ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, ମୁଁ ତେଲକୁ ଭଲକି ଲଗେଇ ଦେଇଛି ସବୁଆଡ଼େ। ଦେଖନ୍ତୁ, ଆମର କେକ୍ ମୁଁ ଦେଇଦେଲି ଏଥିରେ। ଏମିତି ଟିକେ ପିଟି ଦେବା। ଏଥିରେ କିଛି ଟୁଟି ଫୁଟି ପକାଇ ଦେଇଛି ଉପରେ ଭଲ ଦେଖାଯିବା ପାଇଁ। ଏବେ ଆମେ ଏଇ ଡେକ୍ଚି ଭିତରେ ଏଟାକୁ ପସେଇଦେବା। ଆମେ ଏଟା ବସେଇଦେଲେ, ଏବେ ତାକୁ ଘୋଡ଼େଇ ଦେବା। 45 ମିନିଟ୍ ଖଣ୍ଡେ ବସିବ ଏମିତି। ଆମେ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା କିଛି ସମୟ ପାଇଁ। ତାପରେ ପୁରା ଲୋ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଆମର କେକ୍ ହେଇଯାଇଛି। ଆମେ ଟିକେ ଟ୍ରାଏ କରିଦେବା। ହେଇନି, ଆଉ ଟିକେ ହେବ। ଏଇଭଳିଆ କେକ୍ ବନାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ହେଇଯାଇଛି, ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ ଢାଳିଦେବା, ମାନେ ଖୋଲିଦେବା। ଦେଖନ୍ତୁ, କେମିତି ବାହାରି ଗଲା ପୁରା। ଦେଖନ୍ତୁ, ଆମର କେକ୍ କେତେ ନରମ ହେଇଛି, କେତେ ସ୍ପଞ୍ଜ ଭଳିଆ ହେଇଛି। ଏଇଭଳିଆ ନିଶ୍ଚୟ କେକ୍ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।